ବର୍ଷରୁ ଟପିଗଲାଣି, 26 ବର୍ଷ ହେଇଯିବ ଲୋକସଭା ପାଇଁ। ବନ୍ଧୁଗଣ, ଦେଓଗଡ଼ ଜିଲ୍ଲା ହବାରେ ବର୍ଣ୍ଣନା ବୋଧେ 30 ବର୍ଷ ହେଇଯିବ। ଆଜି ଯେତେବେଳେ ଯେତେବେଳେ ବି ବିଜେପି ସରକାର ଦିଲ୍ଲୀରେ ହେଇଛି, ଦେଓଗଡ଼ ଜିଲ୍ଲା ତାର ଲାଭ ପାଇଛି। 31 ବର୍ଷ ଭିତରେ ଆପଣମାନଙ୍କର ଅନୁଭବ ଅଛି, ବିଗତ 25 ବର୍ଷ ହେଲା, 25-27 ବର୍ଷ ହେଲା ଭାରତୀୟ ଜନତା ପାର୍ଟିର କିଛି ନା କିଛି ଦାୟିତ୍ୱ ଦେଓଗଡ଼ ଜିଲ୍ଲା ପ୍ରତି ଅଛି। ଜାତୀୟ ରାଜପଥ ହଉ, ରେଳ ହଉ, କୃଷି ବିଜ୍ଞାନ କେନ୍ଦ୍ର ହଉ କିମ୍ବା ଦେଓଗଡ଼ରେ ଅନ୍ୟାନ୍ୟ ସୁଖ ସୁବିଧାର ବ୍ୟବସ୍ଥା ହଉ। ପ୍ରଥମ ଥର ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ସରକାର ହେଲା। ଆପଣମାନଙ୍କ ଦୟାରୁ ମୋର ବାପା ଏଇଠୁ ଲୋକସଭାର ସଦସ୍ୟ ହେଲେ। ଭିତରେ ଅନେକ କାମ ହେଇଛି। ମୁଁ ଯଦି ମୋଦି ସରକାର ସମୟର ଗୋଟିଏ କାମ କହିବି, ଯୋଉ କଥାକୁ ଏଠି ଉଲ୍ଲେଖ କରୁଥିଲେ, ଜାତୀୟ ରାଜପଥ ଏହି ଅଞ୍ଚଳରେ ହେଲା। ଆଗ ସେଟାକୁ ଜାତୀୟ ରାଜପଥ 200 କୁହାଯାଉଥିଲା। ଆଜି ଏ ଅଞ୍ଚଳର ଅପନ୍ତରିଆ ତିଲେଇବଣି ବ୍ଲକରୁ ଦେଇକି, ଦେଓଗଡ଼ର ମ୍ୟୁନିସିପାଲିଟି ଦେଇକି ଅଟଳ ବିହାରୀ ବାଜପେୟୀଙ୍କର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେଲେ ଆଉ ଦେଓଗଡ଼ ଜିଲ୍ଲାର ପରିବହନର ମୌଳିକ ପରିବର୍ତ୍ତନ ହେଲା। ରିଆମାଳ ବ୍ଲକ ଦେଇକି ଅନୁଗୁଳ ଜିଲ୍ଲା ପାରାଦୀପ ପର୍ଯ୍ୟନ୍ତ ରାସ୍ତା ତିଆରି କରିବାର କାମ ଅଟଳ ବିହାରୀ ବାଜପେୟୀ ସରକାର ସମୟରେ ହେଲା। ଅଧିଗ୍ରହଣରେ ସହଯୋଗ କରୁନଥିଲେ, ବିଳମ୍ବ ହଉଥିଲା। ଏଇଥର ତ ଆପଣ ବିଜେପି ସରକାର ବନେଇବେ, ଜମି ଅଧିଗ୍ରହଣ ହବ, ରେଳ ଲାଇନ ଏଇ 5 ବର୍ଷ ଭିତରେ ପୁରା ହବ। ତା ଛାଡ଼ିକି କିଛି ଦିନ ପୂର୍ବେ ମୋର ଗୁରୁଜନ ମାନେ ମତେ, ଆଜି ତାଲଚେର ବିମଳାଗଡ଼ ରେଳ ଲାଇନ କେବଳ ଖାତାରେ ଥିଲା। ମୁଁ ଆପଣଙ୍କ ଆଗରେ କହିକି ଯାଉଛି, ଆଗାମୀ 5 ବର୍ଷ ଭିତରେ, ଆଗ ତ ରାଜ୍ୟ ସରକାର ବିଜେଡି ବାଲାଙ୍କର ଥିଲା, ଜମି ଏଠି ଥିଲେ ସୁଶୀଲ ବାବୁଙ୍କ ନେତୃତ୍ୱରେ ସେ କହିଲେ ଯେ ଆମର ଦେଓଗଡ଼ ଜିଲ୍ଲାର ରେଳର ଆଉ ଟିକେ ବିକାଶ କରାଯାଉ। ରେଳ ଲାଇନ ନୀତିଗତ ରୂପେ ସର୍ଭେ ହଉଛି, ସର୍ଭେ କାମ ବି ସରିଯାଇଛି। ଜମି ଅଧିଗ୍ରହଣ ଆଡ଼କୁ ଯିବା। ବାରକୋଟରୁ ବାହାରିକି ବାରକୋଟ ବ୍ଲକର ଏମୁଣ୍ଡ ସେମୁଣ୍ଡ ହେଇକି ମ୍ୟୁନିସିପାଲିଟି ଆସିବ, ମ୍ୟୁନିସିପାଲିଟି ପୁଣି ଯିବ। ବାରକୋଟରୁ ଝାରସୁଗୁଡ଼ା ରେଳ ଲାଇନ ଲଗାଯାଉ। ଆମେ ରେଳ ବିଭାଗକୁ, ମୁଁ ବି ଦେଓଗଡ଼ ଜିଲ୍ଲାର ଗୁରୁଜନ ମାନଙ୍କର ପରାମର୍ଶକୁ ନେଇକି ଗଲି ରିଆମାଳ ବ୍ଲକକୁ। ରିଆମାଳ ବ୍ଲକରୁ ପୁଣି ତିଳେଇମଣି ବ୍ଲକ ଦେଇକି, କୁଚିଣ୍ଡା ଦେଇକି ଇଏ ଝାରସୁଗୁଡ଼ା ଆଡ଼କୁ ଯିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.